ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ଯେମିତିକି ସୁଭଦ୍ରା ଯୋଜନା ବିଷୟରେ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଯେମିତିକି ଅନେକ ହିତାଧିକାରୀ ଜାଣିପାରୁନାହାନ୍ତି ଆଉ ଯେତେବେଳେ ତାଙ୍କ ଖାତାକୁ ଚେକ୍ କରୁଛନ୍ତି, ପଇସାଟା ଆସିନି, ହେଲେ ପଇସାଟା ଆସିଛି। ତ ସେ ପଇସାଟା କେମିତି ଆସିଛି, କେଉଁଠୁ ଆସିଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ପୁରା ଡିଟେଲ୍ସର ସହ କହିବି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ା ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯେମିତିକି ଅନେକ ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ତ ଆପଣମାନେ ଥରେ ଆପଣଙ୍କର ଖାତାକୁ ଚେକ୍ କରନ୍ତୁ। ତ ଦେଖନ୍ତୁ, କେଉଁ କେଉଁମାନଙ୍କର ପଇସା ଆସିଛି, ଯେମିତିକି ତାଙ୍କର ପାଖକୁ କିମ୍ବା ତାଙ୍କର ଖାତାକୁ ପଇସା ଆସିଛି। ତ ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହ ଦେଖେଇଦେବି ଯେ କେଉଁ କେଉଁମାନଙ୍କର ପଇସା ଆସିଛି। ତ ଆପଣ ଖାଲି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, ତ କିଛି ବୁଝିପାରିବେନି, ପୁଣି ଆପଣ ପଛରେ କହିବେ ଯେ ମୁଁ ମିଛ କଥା କହୁଛି ବୋଲି। ଆପଣ ଖାଲି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କଥା ମୁଁ ଆପଣଙ୍କୁ ଡିଟେଲ୍ସର ସହ କହିଦେବି। ଆପଣ ବି ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣଙ୍କ ପାଖକୁ ପଇସା ଆସିନି ସୁଭଦ୍ରା ଯୋଜନାର, କିନ୍ତୁ ଆପଣଙ୍କର ଖାତାରେ ପଇସା ପହଞ୍ଚି ଯାଇଥିବ, ତ କେଉଁ କେଉଁମାନଙ୍କ ପାଖରେ ପଇସା ପହଞ୍ଚି ଯାଇଛି? ଦେଖନ୍ତୁ, ମୁଁ ଏଇଟା କହୁନି ଯେ ଯେତେ ଜଣ ବି ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ସମସ୍ତଙ୍କର ପଇସାଟା ପହଞ୍ଚି ଯାଇଥିବ ବୋଲି, ମୁଁ ଏଇଟା ଆପଣଙ୍କୁ କହୁନି। ତ ଯେତେ ବି ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ସେ ଭିତରୁ ଅନେକ ହିତାଧିକାରୀଙ୍କର ଖାତାରେ ପଇସା ପହଞ୍ଚି ଯାଇଛି। ଆଉ ଯଦି ଆପଣଙ୍କର ଖାତାରେ ପଇସା ନାହିଁ ବୋଲି ଭାବୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବି ଯେ ଆପଣ ଜାଣିପାରିବେ ଆପଣଙ୍କ ଖାତାକୁ ପଇସା ଆସିଛି କି ନାହିଁ। ତ ଆପଣଙ୍କୁ ପୁରା ମୁଁ ଡିଟେଲ୍ସରେ କହିଦେବି। ଆପଣ ଯଦି ସେଇ ପ୍ରକାର ଚେକ୍ କରିବେ, ଯଦି ଆପଣଙ୍କର ଖାତାକୁ ପଇସା ଆସିନି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ଭାବୁଛନ୍ତି ପଇସା ପଡ଼ିକି ବି ଯଦି ଆମ ଖାତାରେ ଆସିନି ଆସିନି ବୋଲି ଭାବୁଛନ୍ତି, ତ ସେମାନେ ଏମିତି 5 ବର୍ଷ ଚେକ୍ କଲେ ବି ପଇସା ପାଇବେନି। ହେଲେ ପଇସାଟା ଅଲରେଡ଼ି ଖାତାକୁ ଆସିସାରିଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି, ଆପଣ ଖାଲି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ବେଶୀ ଏଇମାନଙ୍କର ପ୍ରୋବ୍ଲେମ୍ ହେଉଛି ଯେଉଁମାନଙ୍କ ପାଖରେ ଦୁଇଟା କିମ୍ବା ତିନିଟା ପାସବୁକ୍ ଅଛି, ତ ସେଇମାନଙ୍କର ଏଇଭଳିଆ ଅଧିକ ପ୍ରୋବ୍ଲେମ୍ ହେଉଛି। ସେମାନେ ଜାଣିପାରୁନାହାନ୍ତି। ତ କ'ଣ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଅନେକ ହିତାଧିକାରୀଙ୍କ ପାଖରେ ଦୁଇଟା କିମ୍ବା ତିନିଟା ପାସବୁକ୍ ଅଛି। ଆଉ ଯେଉଁମାନଙ୍କ ପାଖରେ ଗୋଟେ ପାସବୁକ୍ ଅଛି, ତ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କର ସବୁ ଠିକ୍ ଅଛି। ତ ଦେଖନ୍ତୁ, କେଉଁ ଭଳିଆ ଭୁଲ କରୁଛନ୍ତି ସେମାନେ ଆଉ ପଇସାଟା ଆସିବ କି ନାହିଁ ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଅନଲାଇନ୍ ଆବେଦନ କରିଥିଲେ ସୁଭଦ୍ରା ଯୋଜନା, ଯେମିତିକି ଗୋଟେ ଲୋକ 5 ବର୍ଷ ତଳେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲା, ଆଉ ଯଦି ସେମିତିକା ଆଉ ଗୋଟେ ଦୁଇଟା ଆକାଉଣ୍ଟ ଖୋଲିଛନ୍ତି, ତ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କର ଖାତାରେ ଡେବିଟ୍ଟା ଲିଙ୍କ ନଥିବ, ସେମାନଙ୍କ ପାଖକୁ ସୁଭଦ୍ରା ଯୋଜନାର ପଇସାଟା ଆସିବ। ଆପଣମାନେ ଗୋଟେ କଥା ସବୁଆଡ଼େ ଯାଇକି ଚେକ୍ କରିପାରିବେ। ଗୋଟେ କଥା ତ କ'ଣ ଚେକ୍ କରିବେ? ଯେମିତିକି ସମସ୍ତଙ୍କ ପାଖରେ ପୁରୁଣା ପାସବୁକ୍ ଅଛି, ନୂଆ ପାସବୁକ୍ ବି ଅଛି। ତ ଯେଉଁ ଆଗରୁ ଯେଉଁ ପାସବୁକ୍ ଗୁଡ଼ାକ ଅଛି, ତାକୁ ଯଦି ଆପଣ ବନ୍ଦ କରିନାହାନ୍ତି ବ୍ୟାଙ୍କକୁ ଯାଇକି, ତ ଯେମିତିକି ଡେବିଟ୍ଟା ସବୁବେଳେ ପୁରୁଣା ପାସବୁକ୍ରେ ହିଁ ରହିଥାଏ, ନୂଆ ପାସବୁକ୍ରେ ରହିନଥାଏ। ଯଦି କାହା ପାଖରେ ଏମିତିକା ପାସବୁକ୍ ଅଛି, ତ ଚେକ୍ କରନ୍ତୁ, ସବୁବେଳେ ପୁରୁଣା ପାସବୁକ୍ରେ ହିଁ ଡେବିଟ୍ଟା ରହିବ ଆଉ ନୂଆରେ ରହିବନି। ତ ତାପରେ ଯେଉଁମାନେ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କ ପାଖରେ ଦୁଇଟା କିମ୍ବା ତିନିଟା କିମ୍ବା ଚାରିଟା ପାସବୁକ୍ ଅଛି। ତ ଆବେଦନ କଲା ସମୟରେ ଆପଣ ଯେଉଁ ପାସବୁକ୍ ଦେଇକି ଆବେଦନ ବା ଆପ୍ଲାଏ କରିଥିଲେ, ତ ସେଇ ଖାତାଟାକୁ ଖାଲି ଦେଖନ୍ତୁନି। ସେଇ ଖାତାଟାକୁ ଦେଖିଲେ ଆପଣଙ୍କର ଭୁଲ। ଯେମିତିକି ଆପଣଙ୍କର ନୂଆ ଖାତା ଦେଇକି ବି ଆବେଦନ କରିଥିଲେ, ତ ଆପଣ ଖାଲି ଭାବନ୍ତୁନି ଯେ ମୋର ସେଇ ଖାତାରେ ହିଁ ପଇସାଟା ଆସିଥିବ ବୋଲି। ତ ଆପଣ ପ୍ରଥମେ ଆପଣଙ୍କର ଡେବିଟ୍ ଖାତାକୁ ଚେକ୍ କରନ୍ତୁ। ତ ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ଲିଷ୍ଟଟାକୁ ବାହାର କରିବେ ଆଉ ସେଇ ଲିଷ୍ଟରୁ ଆପଣଙ୍କ ନାଁଟାକୁ ଦେଖିବେ। ଲିଷ୍ଟଟା କେଉଁ ଲିଷ୍ଟ ଆପଣ ଯଦି ଜାଣିପାରୁନାହାନ୍ତି, ସେଇଟା ହେଉଛି ଯେଉଁ ସୁଭଦ୍ରା ଯୋଜନାର ଯେଉଁମାନେ ଅଲରେଡ଼ି ପଇସା ପାଇସାରିଛନ୍ତି, ସେଇମାନଙ୍କର ଲିଷ୍ଟ। ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁଟା ବାହାରୁଛି ଆଉ ଆପଣଙ୍କ ପାଖକୁ ଯଦି ପଇସା ଆସିନି, ତ ଜାଣିବେ ଯେ ଆପଣଙ୍କର ଖାତାକୁ ପଇସାଟା ଆସିସାରିଛି। କେଉଁ ଖାତାକୁ ଆସିଛି? ତ ଆପଣମାନେ ଯେଉଁ ଖାତାକୁ ନେଇକି ଅନଲାଇନ୍ ଆବେଦନ କରିଥିଲେ, ସେ ଖାତାରେ ପଇସା ଆସିନି, ଆଉ ଆପଣଙ୍କର ବ୍ୟାଙ୍କ ବାଲା ବି କହୁଛି ଯେ ଆପଣଙ୍କ ଖାତାକୁ ପଇସା ଆସିନି। ତ ଆପଣମାନେ କେମିତି ଜାଣିବେ କେଉଁ ଖାତାରେ ପଇସା ଆସିଛି? ତ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସର ସହ କହିବି। ଆପଣମାନେ ଖାଲି ଧ୍ୟାନ ଦେଇକି ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଶୁଣନ୍ତୁ ବି ସ୍କିପ୍ ନ କରି। ତ ଯଦି ଆପଣଙ୍କର ଲିଷ୍ଟରେ ନାଁ ଶୋ କରୁଛି ଆଉ ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଶୋ କରୁଛି, ତ ଆପଣ କ'ଣ କରିବେ? ତ ଆପଣ ଯେଉଁ ଖାତାରେ ଅନଲାଇନ୍ ଆବେଦନ କରିଥିଲେ, ଆଉ ଯଦି ଆପଣଙ୍କ ପାଖରେ ଦୁଇଟା କିମ୍ବା ତିନିଟା ପାସବୁକ୍ ଅଛି, ଆଉ ଯେଉଁମାନଙ୍କ ପାଖରେ ଗୋଟେ ପାସବୁକ୍ ଅଛି, ସେମାନଙ୍କର ଡେବିଟ୍ ଯଦି ନାହିଁ, ତ।
ତ ପଇସା ଆସିବନି। ଆଉ ଯଦି ଲିଷ୍ଟରେ ନାହିଁ, ତାହେଲେ ବି ପଇସା ଆସିବନି। ଆଉ ଯଦି ନାଁ ଅଛି, ତାହେଲେ ପଇସା ନିଶ୍ଚିତ ଆସିବ। ତ ଯଦି ଆପଣଙ୍କ ନାଁଟା ଅଛି ଆଉ ଯଦି ପଇସା ଆସିନି, ତ କ'ଣ କରିବେ? ତ ଆପଣ ପ୍ରଥମେ ଆପଣଙ୍କର କ୍ରୋମ୍କୁ ଯିବେ ଆଉ ସେଠି NPCIରେ ଚେକ୍ କରିବେ। ଆଗରୁ ବି ମୁଁ ଆମ ଚ୍ୟାନେଲରେ କେମିତି NPCIରେ ଚେକ୍ କରାହେବ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଚାହିଁବେ, ସେ ଭିଡ଼ିଓକୁ ଯାଇକି ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି ଅଲରେଡ଼ି, ଆପଣ ଚାହିଁଲେ ତାକୁ ଦେଖିକି ଆପଣଙ୍କର NPCI ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଆପଣ ପ୍ରଥମେ NPCIରେ ଚେକ୍ କରିବେ। କ'ଣ ଚେକ୍ କରିବେ? ଆପଣଙ୍କର ଡେବିଟ୍ ଚେକ୍ କରିବେ। ଆପଣଙ୍କର ଆଧାର ନମ୍ବର ଦେଇକି ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିବେ। ତ ସେଇ ଡେବିଟ୍ଟା ଯେତେବେଳେ ଚେକ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଖାତାଟା ସେଠି ଶୋ କରିବ। ତ NPCIରେ ଯେତେବେଳେ ଆପଣ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରୁଛନ୍ତି, ସେଠି ଯେଉଁ ଖାତା ଶୋ କରୁଛି, ତ ସେଇ ଖାତାକୁ ସୁଭଦ୍ରା ଯୋଜନାର 100% ପଇସା ଯାଇଛି, ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି। ତ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତ ଆପଣ ଯଦି NPCIରେ ଯେଉଁ ଚେକ୍ କଲା ସମୟରେ ଯେଉଁ ଖାତା ସେଠି ଶୋ କରୁଛି, ତ ସେଇ ଖାତାକୁ ସୁଭଦ୍ରା ଯୋଜନାର 100% ପଇସା ଯାଇଛି। ତ ଆପଣ ନିହାତି ଭାବରେ କ୍ଲିଅର୍ ହୋଇଯିବେ ଯେ ସେଇ ଖାତାକୁ ଆପଣଙ୍କର ପଇସା ଯାଇଛି। ପ୍ରଥମେ ଆପଣ ଆପଣଙ୍କର ଲିଷ୍ଟଟାକୁ ଚେକ୍ କରନ୍ତୁ, ଲିଷ୍ଟରେ ନାଁ ଅଛି କି ନାହିଁ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।